ହ୍ୟାଲୋ ଫ୍ରେଣ୍ଡସ୍, ଆସିଯାଇଛି ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ବଡ଼ ନିଯୁକ୍ତି। ବାହାରିଛି 1000ରୁ ଅଧିକ ପୋଷ୍ଟ। ତେବେ friends, Union Bank of India now hire a latest job vacancy of local bank officer ବା LBO। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା what the procedure of application about all over Union Bank of India LBO requirement। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏହାକୁ ଆବେଦନ କରିବା ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍ କେତେ ରହିବ, ସାଲେରୀ କେତେ ମିଳିବ ଏବଂ ଏହାକୁ ଆପ୍ଲାଏ କରିବା ପାଇଁ କେଉଁ କେଉଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଦରକାର ଅଛି ଏବଂ ସିଲେକ୍ସନ୍ ପ୍ରୋସେସ୍ କିପରି ରହିବ ଏବଂ ଏହାର ଲାଷ୍ଟ ଡେଟ୍ କେବେ ରହୁଛି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଏଭଳି କିଛି ନ୍ୟୁ ନ୍ୟୁ ଜବ୍ର ନୋଟିଫିକେସନ୍ ଡେଲି ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲ୍ ଜବ୍ ଆଲର୍ଟସ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଏହାର ଅର୍ଗାନାଇଜେସନର ନାମ ରହିଛି union bank of India. Category ରହିଛି bank job. Name of the post ରହିଛି ଲୋକାଲ ବ୍ୟାଙ୍କ ଅଫିସର ବା LBO। Total post ରହିଛି 1500ଟା। ଆପ୍ଲିକେସନ୍ ମୋଡ଼ ପୁରା ଅନଲାଇନ୍ ହେବାକୁ ଯାଉଛି ଏବଂ ପୁରା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏଥିରେ ଆପ୍ଲାଏ କରିପାରିବେ। ପୁରା ଓଡ଼ିଶା ଭିତରେ ପୋଷ୍ଟିଂ ରହିବାକୁ ଯାଉଛି, ନୋ ଟେନସନ୍। ଲାଷ୍ଟ ଡେଟ୍ ରହିଛି 13/11/2024 ଏବଂ ଏହାକୁ both female and male apply କରିପାରିବେ। ତେବେ ଫ୍ରେଣ୍ଡସ୍, ଏହି ରିକ୍ୱାରମେଣ୍ଟ ପାଇଁ, ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା LBOର ରିକ୍ୱାରମେଣ୍ଟ ପାଇଁ ଆପଣଙ୍କୁ ବାସ୍ +3 ପାସ୍ କରିଥିବା ଦରକାର ବା ଗ୍ରାଜୁଏସନ୍ କରିଥିବା ଦରକାର if any stream ଏବଂ ଏହା ସହିତ ଆପଣଙ୍କର ଏଜ୍ ଲିମିଟ୍ ରହିଛି 20ରୁ 30 ବର୍ଷ। କିନ୍ତୁ as per as government rules, OBC ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି, ST SC ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି ଏବଂ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି ଏବଂ PWD plus SC ST ମାନଙ୍କ ପାଇଁ 15 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ତେବେ ଫ୍ରେଣ୍ଡସ୍, ଏହାର ମଧ୍ୟ ଆପଣମାନେ ସମ୍ପୂର୍ଣ୍ଣ ଫାଇଦା ଉଠାଇ ପାରିବେ। ତେବେ ଏହାର ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଗଲେ ତିନୋଟି ପ୍ରୋସେସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ପ୍ରଥମଟି ହେଉଛି ରିଟେନ୍ ଏକ୍ଜାମିନେସନ୍, ଦ୍ୱିତୀୟଟି ହେଉଛି ଇଣ୍ଟରଭ୍ୟୁ, ତୃତୀୟଟି ହେଉଛି ଡକୁମେଣ୍ଟ ଭେରିଫିକେସନ୍। ଏହି ତିନୋଟି ଷ୍ଟେପ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ ଏବଂ ଏହାର ଆପ୍ଲିକେସନ୍ ଫିଜ୍ ରହିଛି ଜେନେରାଲ ମାନଙ୍କ ପାଇଁ 850 ଟଙ୍କା, EWS ମାନଙ୍କ ପାଇଁ 850 ଟଙ୍କା, OBC ମାନଙ୍କ ପାଇଁ 850 ଟଙ୍କା, PHD candidates ଏବଂ SC ST ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଏହା ରହିଛି 175 ଟଙ୍କା। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏହାର କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ବିଷୟରେ, ଯାହା ଆପଣଙ୍କୁ ଆପ୍ଲିକେସନ୍ ଆବେଦନ ସମୟରେ ଦରକାର ପଡ଼ିବ। ପ୍ରଥମଟି ହେଉଛି ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍। ଦ୍ୱିତୀୟଟି ହେଉଛି certificate indicating the date of birth ବା SSLC ବା HSC। ତୃତୀୟଟି ହେଉଛି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ। ଚତୁର୍ଥଟି ହେଉଛି if experience certificate. ଯଦି ଆପଣଙ୍କ ପାଖରେ କୌଣସି ଏକ୍ସପିରିଏନ୍ସର ସାର୍ଟିଫିକେଟ୍ ଅଛି, ତେବେ ଆପଣ ଏଥିରେ ଆଡ଼୍ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହାର ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି ଏବଂ ଏହାର ଲାଷ୍ଟ ଡେଟ୍ ରହିଛି 13/11/2024। ତେବେ ଫ୍ରେଣ୍ଡସ୍, ଏହାକୁ ଆବେଦନ କରିବା ପାଇଁ ଏହାର ଆପ୍ଲାଏ ଲିଙ୍କ୍ ଆମ ଡେସ୍କ୍ରିପସନ୍ରେ ଅଛି, ଅଫିସିଆଲ ୱେବସାଇଟ୍ ଡେସ୍କ୍ରିପସନ୍ରେ ଅଛି, ନୋଟିଫିକେସନ୍ PDF link ଡେସ୍କ୍ରିପସନ୍ରେ ଅଛି। ସେଠିକି ଯାଇ ଆପଣ ନିଜ ମୋବାଇଲ ମାଧ୍ୟମରେ ବି ଆପ୍ଲାଏ କରିପାରନ୍ତି। ଯଦି ଆପ୍ଲାଏ କରିପାରୁନାହାନ୍ତି, ତେବେ ପାଖରେ ଥିବା କୌଣସି ଜନସେବା କେନ୍ଦ୍ରକୁ ଯାଇ ଆପ୍ଲାଏ କରିପାରନ୍ତି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଯାହାର ଜବ୍ର ଦରକାର ଅଛି ତାଙ୍କ ନିକଟକୁ ସେୟାର କରନ୍ତୁ। ଏପରି କିଛି ନ୍ୟୁ ନ୍ୟୁ ଅପଡେଟ୍ସ ଡେଲି ପାଇବା ପାଇଁ ଆମ ଚ୍ୟାନେଲ୍ ଜବ୍ ଆଲର୍ଟସ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।